ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ସର୍ବପ୍ରଥମରୁ ଜଣାଇ ଦେଉଛି, ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଏହି ଭିଡ଼ିଓଟିକୁ କଦାପି ଦେଖନ୍ତୁ ନାହିଁ। କାରଣ ଏମିତି କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ସେମାନେ ଦୋଷ ନିନ୍ଦା ଦେଇଥାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଆପଣମାନଙ୍କୁ କିଛି ବିଧିବିଧାନ ମାନିବାକୁ ପଡ଼ିଥାଏ। ଯଦି ଆପଣ ବିଧିବିଧାନ ସହ କରିବେ ନାହିଁ, ତାହେଲେ ତ ଏହା କଦାପି କାମ କରିବ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଇଦେଉଛି। ଯଦି ଆପଣ ଶୋଇଥିବେ ଏବଂ ଆପଣଙ୍କୁ କିଏ କ'ଣ କରିବ, ତାହେଲେ ଆପଣ ଜାଣିପାରିବେ କି? କାରଣ ଆପଣ ତ ଶୋଇଥିବେ, ଆପଣ ଜାଣିପାରିବେ ନାହିଁ। ସେଇଭଳି ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ସିଦ୍ଧ କରିବାକୁ ପଡ଼ିଥାଏ। ସିଦ୍ଧ କରିବା ଦ୍ୱାରା ମନ୍ତ୍ର ଯନ୍ତ୍ର ତନ୍ତ୍ର ଜାଗିବାକୁ ଲାଗିଥାଏ। ଯଦି ଆପଣ ବିଧିବିଧାନ ଅନୁସାରେ କରିବେ, ତାହେଲେ ହିଁ କାମ କରିବ। ଯଦି ଆପଣ ବିଧିବିଧାନ ଅନୁସାରେ କରିବେ ନାହିଁ, ତାହେଲେ ଜମା ମଧ୍ୟ ଏହା କାମ କରିବ ନାହିଁ। ଆଜି ଯେଉଁ ଉପାୟଟିଏ କହିବାକୁ ଯାଉଛି, ସେଇ ଉପାୟ ହେଉଛି ଧନବୃଦ୍ଧି ନିମନ୍ତେ, ତା ସହିତ ଭୂତ ପ୍ରେତ ଠାରୁ ରକ୍ଷା ଏବଂ ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ଏକା ଉପାୟ କହିବାକୁ ଯାଉଛି। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଧନଜନ ଗୋପଲକ୍ଷ୍ମୀ ବୃଦ୍ଧି ହେଉନାହିଁ କିମ୍ବା ଆପଣଙ୍କ ହାତରେ ଟଙ୍କା ରହୁନାହିଁ, ତା ସହିତ ଆପଣଙ୍କର ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ତା ସହିତ ଆପଣଙ୍କର କୌଣସି କାମଟିକୁ କରେଇ ଦେଉନାହାନ୍ତି, ତାହେଲେ ଆଜି ଯେଉଁ ଉପାୟ କହିବି, ସେଇ ଉପାୟଟିକୁ ଯଦି କରନ୍ତି, ଆପଣଙ୍କର ଘରେ ଧନଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବ, ତା ସହିତ ଶତ୍ରୁଠାରୁ ଆପଣ ରକ୍ଷା ପାଇପାରିବେ। ତା ସହିତ ଯଦି ଭୂତ ପ୍ରେତର ଡର ରହୁଥାଏ ସବୁବେଳେ, ତାହେଲେ ମଧ୍ୟ ସେଇ ସମସ୍ୟା ମଧ୍ୟ ଦୂର ହୋଇଯିବ। ତ ଚାଲନ୍ତୁ, ଏଥିପାଇଁ କେଉଁ ଉପାୟ ଆପଣ କରିବେ ସବୁକିଛି ଏହି ଭିଡ଼ିଓରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଏକା ଆମେ ଭିଡ଼ିଓ ଅପଲୋଡ଼ କରିଥାଉ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ଖାଲି, କିନ୍ତୁ ଲାଇକ୍ ନ କରି ଚାଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି, ଆପଣମାନେ ଧ୍ୟାନ ଦେଇ ଏକା ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିକୁ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ଅଶ୍ୱତ୍ଥ ଗଛ। ଅନେକ ଲୋକ ଏହି ଗଛଟିକୁ ପିପଲ ଗଛ ମଧ୍ୟ କହିଥାନ୍ତି, ଯାହାକି ଅନ୍ୟାନ୍ୟ ଭାଷାରେ। ତ ଆପଣମାନେ କ'ଣ କରିବେ, ଏହି ଅଶ୍ୱତ୍ଥ ଗଛର ତାହାରି ମୂଳଟିକୁ ଆପଣମାନେ ଆଣିବାକୁ ପଡ଼ିବ। ତ ଆପଣମାନେ ଆଣିବେ କେଉଁଦିନ? ଯେଉଁଦିନ କି ପୁଷ୍ୟା ନକ୍ଷତ୍ର ହୋଇଥିବ, ସେଇଦିନ ଏକା ଏହି ଗଛର ତାହାରି ମୂଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଆପଣମାନେ ସର୍ବପ୍ରଥମେ କ୍ୟାଲେଣ୍ଡର କିମ୍ବା କୌଣସି ଜ୍ୟୋତିଷକାରକୁ ପଚାରନ୍ତୁ କେଉଁ ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି। ଦେଖନ୍ତୁ, ଏହି ପୁଷ୍ୟା ନକ୍ଷତ୍ର ମାସକରେ ଗୋଟିଏ ଏକା ପଡ଼ିଥାଏ। ତ ଆପଣମାନେ ପୁଷ୍ୟା ନକ୍ଷତ୍ର ଦିନ ସେଇ ଅଶ୍ୱତ୍ଥ ଗଛର ତାହାରି ମୂଳ ବା ଚେରଟିକୁ ଓପାଡ଼ିକି ନେଇ ଆସିବାକୁ ପଡ଼ିବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ ଯେ ଯେକୌଣସି ବୃକ୍ଷଲତାର ମୂଳ ବା ତାହାରି ଚେର ଆଣିବାକୁ ହେଲେ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଆପଣ ନିମନ୍ତ୍ରଣ କେମିତି କରିବେ ଏବଂ କେଉଁଦିନ କରିବେ? ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟାରେ ନିମନ୍ତ୍ରଣ କରିବାକୁ ପଡ଼ିବ ଯଥାବିଧି ଅନୁସାରେ। ଯଦି ତ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ନିମନ୍ତ୍ରଣ କରିକି ସେଇ ଗଛର ଚେରଟିକୁ ଆପଣମାନେ ବା ମୂଳଟିକୁ ଆଣି ପକାଇବେ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ଆପଣମାନେ ନିଜେ ହିଁ ଧାରଣ କରିବେ। ତାହାଦ୍ୱାରା ଆପଣ ନିଜେ ଯେତେ ମଧ୍ୟ ରୋଜଗାର କରିବେ, ତାହା ଆପଣଙ୍କ ହାତରୁ ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ତା ସହିତ ଆପଣଙ୍କର ଶତ୍ରୁ ଆପଣଙ୍କର କିଛି ମଧ୍ୟ କ୍ଷୟକ୍ଷତି କରିପାରିବ ନାହିଁ। ଯଦି ଆପଣଙ୍କର କୌଣସି କାମଟିକୁ କରେଇ ଦେଉନାହାନ୍ତି, ତାହେଲେ ଆପଣମାନେ ଏହାକୁ ପିନ୍ଧିଲା ପରେ ନିଶ୍ଚୟ ଆପଣଙ୍କ କାମକୁ ଆପଣ ନିଜେ ହିଁ ସଫଳ କରିପାରିବେ। ଯଦି ଆପଣଙ୍କୁ ଭୂତ ପ୍ରେତର ଡର ରହୁଥାଏ କିମ୍ବା ଆପଣଙ୍କ ଘର ଅଛନ୍ତି ବୋଲି ଜାଣୁଥାନ୍ତି, ତାହେଲେ ଏହିଟାକୁ ପିନ୍ଧିଲା ପରେ ଆପଣଙ୍କୁ କିଛି ମଧ୍ୟ ଭୂତ ପ୍ରେତ କିଛି କ୍ଷତି କରିପାରିବ ନାହିଁ। ତ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ କରନ୍ତୁ, ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏକା କରନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର।
ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।